ପ୍ରୋସିଜିଅର ଥିଲା ଯେ ଯେଉଁମାନେ ନିଜ ପ୍ରଡ୍ୟୁସର, ବହୁତ ଲୋକ ପ୍ରଡ୍ୟୁସର ଭାବରେ ପଇସା ଦେଇ ରେଜିଷ୍ଟ୍ରେସନ କରିଦିଅନ୍ତି, କିନ୍ତୁ ସିନେମା କରନ୍ତି ନାହିଁ। 20 ବର୍ଷ ଧରି, 30 ବର୍ଷ ଧରି ବି ଅଛନ୍ତି। ତ ସେମାନେ ଯେଉଁମାନେ ନିଜ ନାଁରେ ସିନେମା ହେଇଛି, ସେମାନଙ୍କର ସିନେମା ସେନ୍ସର ହେଇଛି, ତାଙ୍କ ନାଁ ଅଛି, ସେଇମାନେ ଏହାର ଅଫିସ୍ ବିୟରର ହେଇପାରିବେ। ରେଜିଷ୍ଟ୍ରେସନ ହେଲା ପରେ ଆଜି ଯାକେ କୌଣସି ଇଲେକ୍ସନ୍ ହେଇନଥିଲା। ତ ଯେହେତୁ ବହୁତ ଦିନ ଧରି ସଂଘର କାର୍ଯ୍ୟକଳାପରେ ଆମର ସଭ୍ୟ ସଭ୍ୟାମାନେ ଟିକେ ଅସନ୍ତୁଷ୍ଟ ଥିଲେ ଯେ ଏଇଟା ଆକ୍ଟିଭଲି କିଛି କରୁନି, ତେଣୁ ତାକୁ ଆକ୍ଟିଭ କରିବା ପାଇଁ ଏଇ ବର୍ଷ ଇଲେକ୍ସନ୍ କରାଗଲା। ମାସେ ତଳେ, ମାସେ ଦେଢ଼ ମାସ ତଳେ ଇଲେକ୍ସନ୍ ପ୍ରଥମ ଥର ପାଇଁ କରାଗଲା। ଏବଂ ଯେହେତୁ ଇଲେକ୍ସନ୍ ପ୍ରଥମ ଥର ପାଇଁ କରାଗଲା, ସଭ୍ୟ ସଭ୍ୟାମାନେ ବେଶୀ ସଂଖ୍ୟାରେ ଆସୁନଥିଲେ, ସେମାନେ ଯୋଗ ଦେଉନଥିଲେ। ତେଣୁ ଅଳ୍ପ କିଛି ଯେଉଁମାନେ ବହୁତ ସକ୍ରିୟ ଥିଲେ, ସେଇମାନଙ୍କୁ ନେଇ ବର୍ତ୍ତମାନର କାର୍ଯ୍ୟକର୍ତ୍ତା କରି ଆମେ କେମିତି ଆଗକୁ ନେବୁ, ଗୁଡ଼ାଏ ଡେଭଲପମେଣ୍ଟାଲ କାମ କରିବୁ। ସବୁ association, director association, artist association ଯେତେ ଅଛି ଆମର ଚଳଚ୍ଚିତ୍ର ଶିଳ୍ପ, ସମସ୍ତଙ୍କୁ ଗୋଟିଏ ଫେଡେରେସନରେ ରଖି ଆମେ କେମିତି ଆଗକୁ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇ, ବର୍ତ୍ତମାନ ତ ପୁରା ମୃତ ଅବସ୍ଥା, ବଞ୍ଚେଇକିରି କେମିତି ଯିବୁ, ସେଥିପାଇଁ ଏଇଟା ଉଦ୍ୟମ ଆରମ୍ଭ ହେଇଥିଲା। କିନ୍ତୁ କିଛି ଜଣ ଠିକ୍ରେ ବୁଝିପାରିଲେନି ଏବଂ ବହୁତ ତା ପାଇଁ ଏଇ ଯେଉଁ ଯାହା ଅସୁବିଧା ହେଲା ପରସ୍ପର ଭିତରେ ବୁଝାମଣାର, ଏବେ ଶେଷ ହେଲା ଯେ ସେଇଠି ବସି ବୁଝାମଣା ହେବ ଯେଉଁଠି ଆମର ଆରମ୍ଭ ଆଉ ଯେଉଁଠି ଆମେ ସମସ୍ତେ ସଭ୍ୟ।
ଅଭିଯୋଗଟା କାହିଁକି ହେଲା ବୁଝାଅ?
ଅଭିଯୋଗ ହେଲା ଯେ ଠିକ୍ ଭାବରେ ଇଲେକ୍ସନ୍ ପ୍ରୋସେସ୍ ହେଇନି, ସେଠି ଯାହା ପଇସା ଆଦାୟ କରାହେଉଛି ତାକୁ ସବୁ ଖର୍ଚ୍ଚ ନ ମାନେ ଯୁଆଡ଼େ ସିଆଡ଼େ ଖର୍ଚ୍ଚ କରିଦିଆହେଉଛି, କିନ୍ତୁ ସେଇଟା ଠିକ୍ ନୁହେଁ। ଅର୍ଥ ବିଷୟରେ ଯେହେତୁ ମୁଁ 7 ବର୍ଷ ହେଲା ନିଜେ ଏହାର କୋଷାଧ୍ୟକ୍ଷ ଅଛି, ପ୍ରତ୍ୟେକ ମାସରେ ପ୍ରତ୍ୟେକ ଭାଉଚର, ପ୍ରତ୍ୟେକ ଇନକମ୍ ମୁଁ ନିଜେ ପାସ୍ କରାଏ, ଚେକ୍ କରି। ତ ସବୁ ଆମ ଆସୋସିଏସନ୍ ପଇସା ଅଛି, 3 କୋଟି ପଳେଇଲା, 1 ଲାଖ, ସେଇଟା ଠିକ୍ ନୁହେଁ। ପାଖାପାଖି 1 କୋଟି ଟଙ୍କା ଆମ ଆସୋସିଏସନ୍ର ଆକାଉଣ୍ଟରେ ବର୍ତ୍ତମାନ ଅଛି। ଆମେ ତାକୁ ଯେକୌଣସି ଡେଭଲପମେଣ୍ଟ କାମ ଏବେ ଆରମ୍ଭ କରିଛୁ। ଘର ଗୁଡ଼ାକ ଭାଙ୍ଗି ଯାଇଥିଲା ଆସୋସିଏସନ୍ର, ତାର ମାନେ କୌଣସି ମିଟିଂ ହଲ୍ ଠିକ୍ ନଥିଲା, ତାର ସବୁ ଡିଜିଟାଲ ସବୁ ଏ କରାଯାଉଛି, ଡିଜିଟାଲାଇଜେସନ୍ ସବୁ ଡାଟା ଗୁଡ଼ାକ, ଏମିତି ବହୁତ ଗୁଡ଼େ ଯେତେବେଳେ ଆରମ୍ଭ ହେଲା, ଯେଉଁ କିଛି ଜଣ ଅସନ୍ତୁଷ୍ଟ ହେଲେ, ତାର ତାଙ୍କୁ କାହିଁକି ଅସନ୍ତୁଷ୍ଟ କରାଗଲା ତାର ବି କାରଣ ଥିଲା। ସେମିତି କିଛି ସେମାନେ ସେଇଠି ଚାହିଁଥିଲେ ବୁଝିପାରିଥାନ୍ତେ, କରାହେଇ ପାରିଥାନ୍ତା। ତା ନକରି ପ୍ରେସ୍କୁ ଗଲେ, ଯାହା ଯାହା ଆଜି ଯାହା ଘଟଣା ଜାଣିଶୁଣି କିଛି ନୁହେଁ, କିଛିଟା ଜିଦି, ଆମେ ଓଡ଼ିଆ ଜିଦିଆ ନାଇଁ। ନିର୍ବାଚନରେ ଭାଗ କେଉଁମାନେ ନେବେ, କେଉଁମାନେ ଭୋଟ ଦେବେ, ତା ସମ୍ପର୍କରେ ଗୋଟେ ଆଲୋଚନା ହେଇ ଗୋଟେ ସ୍ଥିର କରାଯାଇଥିଲା ନୀତି।
କ'ଣ ଥିଲା?
ପ୍ରୋସିଜିଅର ଥିଲା ଯେ ଯେଉଁମାନେ ନିଜ ପ୍ରଡ୍ୟୁସର, ବହୁତ ଲୋକ ପ୍ରଡ୍ୟୁସର ଭାବରେ ପଇସା ଦେଇ ରେଜିଷ୍ଟ୍ରେସନ କରିଦିଅନ୍ତି, କିନ୍ତୁ ସିନେମା କରନ୍ତି ନାହିଁ। 20 ବର୍ଷ ଧରି, 30 ବର୍ଷ ଧରି ବି ଅଛନ୍ତି। ତ ସେମାନେ ଯେଉଁମାନେ ନିଜ ନାଁରେ ସିନେମା ହେଇଛି, ସେମାନଙ୍କର ସିନେମା ସେନ୍ସର ହେଇଛି, ତାଙ୍କ ନାଁ ଅଛି, ସେଇମାନେ ଏହାର ଅଫିସ୍ ବିୟରର ହେଇପାରିବେ। ବାକି ଯେଉଁମାନେ ମେମ୍ବର ଅଛନ୍ତି ବହୁତ ଦିନ ହେଲା, ଜଣଙ୍କ ବାପା ମେମ୍ବର ଥିଲେ ବି ତା ପୁଅ ମେମ୍ବର ରହିବେ, କିନ୍ତୁ ସେ ଯଦି ନିଜ ନାଁରେ ସେନ୍ସର କରିନଥିବେ, ତାହେଲେ ସେ ଅଫିସ୍ ବିୟରର ହେଇପାରିବେ ନାଇଁ, ମେମ୍ବର ରହିବେ, ଭୋଟ ଦେଇପାରିବେ। ତେଣୁ ଆମର ସେଇଭଳି ଅସୁବିଧା ହେଲା, ଯିଏ ଇଲେକ୍ସନରେ ପାର୍ଟିସିପେଟ୍ କରିବାକୁ ଚାହୁଁଥିଲେ ସେ ନିଜ ନାଁରେ ସେନ୍ସର ସାର୍ଟିଫିକେଟ୍ ନଥିଲା। ତେଣୁ ଯାହା ଅସନ୍ତୋଷ ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି।
ହଁ, ସେ କହୁନାହାନ୍ତି।
ସିଏ ତ 5-7 ଜଣ ଆସିଥିଲେ, ଯାହାଙ୍କ ନାଁରେ ଆଜି ବି ଏଠି ପୋଲିସ ରଖିଛି, ଶହୀଦନଗର ଥାନା ପୋଲିସ ରଖିଛି ଅଭିଯୋଗ ଯେ ସେମାନେ ଯାଇ ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ। ଜଣେ ନୁହେଁ, କିଛି ଜଣ, 8-10 ଜଣ ମିଶି। କିନ୍ତୁ ଅସନ୍ତୋଷଟା କାହାରି ନିର୍ଦ୍ଦିଷ୍ଟ କାହାରି କାହାରି ବିରୁଦ୍ଧରେ ନାହିଁ। ପ୍ରକୃତ କଥା ହେଲା ଯେ ଯେଉଁ ଆସୋସିଏସନଟି ଥିଲା ଠିକ୍ ଭାବରେ କାର୍ଯ୍ୟ କରୁନଥିଲା ବୋଲି ଅଭିଯୋଗ, ଅସନ୍ତୋଷ। ଠିକ୍ ଭାବରେ କରିବା ଏବେ ହିଁ ଆରମ୍ଭ ହେଇଥିଲା, ଆରମ୍ଭରୁ ଆମର ଅସୁବିଧା ହେଲା।
ଏବେ ଆଗକୁ କ'ଣ ହବ?
ଆଗକୁ ତ ସମସ୍ତେ ଆଜି ରାଜି ହେଇଛନ୍ତି ଏଠି ଯେ ବସିକିରି ଏକାଠି ସମାଧାନ କରିବେ। ନା, ହାତାହାତି ପ୍ରକୃତରେ ହେଇନାହାନ୍ତି, ହେଲା ବେଳେ କେବଳ ଅଛି।
ଭିଜୁଆଲ ଅଛି ସାର୍। ହଁ, ପୋଲିସ ଟାଣିକି ଆଣିଲା ଲାଷ୍ଟକୁ।
ତ କ'ଣ ହେଇଥିବ, ଆକ୍ଚୁଆଲି ହାତାହାତି ହେଇନାହାନ୍ତି, ଖାଲି ପାଟିତୁଣ୍ଡ କରିଛନ୍ତି। ଆଦୌ ହେବା ଉଚିତ ନୁହେଁ, କିନ୍ତୁ ହୁଏତ ଯାହା ବି ହେଉଛି ଆଗକୁ ଭଲ ହେବ, ୟା ପରେ ଗୋଟେ କିଛି ଭଲ ସମାଧାନର ରାସ୍ତା ବାହାରିବ।
ସେ ପାଞ୍ଚ ଜଣଙ୍କ ନାଁ ଟିକେ କୁହନ୍ତୁ, କୋଉ କୋଉମାନେ?
ସେଟା ଦିଆହେଇଛି ସବୁ ପୋଲିସ ଷ୍ଟେସନରେ, ମୋର ଏକ୍ଜାକ୍ଟଲି ମନେ ନାହିଁ ସବୁ ନାଁ ଗୁଡ଼ାକ। କିନ୍ତୁ ଆର୍ଥିକ ଦୃଷ୍ଟିରୁ ଆମର ପୁରା ଆର୍ଥିକ ଶୃଙ୍ଖଳା ଏକଦମ ଠିକ୍ ଅଛି, କିଛି ମୋଟେ ହେରଫେର ହେଇନାହିଁ, ସବୁ ଠିକ୍ ଅଛି। କାହିଁକିନା ଆମର ଅଡ଼ିଟ୍ କରାହେଉଛି, ଆମେ କୋର୍ଟରେ ଦାଖଲ କରିବୁ, ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନଙ୍କ ଅଫିସରେ ଦାଖଲ କରିବୁ, ସବୁ କରିବାକୁ ପଡ଼ିବ ଆଇନ ଅନୁସାରେ। ଢଙ୍ଗରେ ପ୍ରକୃତରେ ଏପର୍ଯ୍ୟନ୍ତ ଯେବେଠାରୁ ଏ ଆସୋସିଏସନ୍ ହେଇଛି, ପ୍ରକୃତ ସତ୍ୟ ହେଉଛି ଯେ ଏଇଟା ଆଜି ପର୍ଯ୍ୟନ୍ତ ବି ଢଙ୍ଗରେ ଚାଲିପାରିନଥିଲା, ସବୁବେଳେ ବେଢଙ୍ଗରେ ହିଁ ଚାଲିଥିଲା। କିଛି କାମ ହେଉଥିଲା ନିଶ୍ଚିତ ଆଗରୁ, କିନ୍ତୁ ଏବେ କିଛି ବର୍ଷ ହେଲା ଯେହେତୁ ଚଳଚ୍ଚିତ୍ର ଶିଳ୍ପ ଭଲ ନଥିଲା, ଅନେକ ମେମ୍ବର ବି ଆକ୍ଟିଭଲି ଆସୁନଥିଲେ। ତେଣୁ ଯେହେତୁ ଗୋଟେ ଆରମ୍ଭ କରାହେଲା, ସେଥିରେ ନିଶ୍ଚୟ ଦୋଷ ତ୍ରୁଟି ରହିବ। ସବୁଗୁଡ଼ାକ 100% ତ ପ୍ରୁଫ୍ କେଉଁଠି ହେଇପାରିବନି।
କିନ୍ତୁ ଚେଷ୍ଟା କରାଗଲା ଯେ ଭଲ କରାଯିବ। ଯେଉଁମାନେ ଆଜି ଅଫିସ୍ ବିୟରର ହେଇଛନ୍ତି, ଆସନ୍ତା ବର୍ଷକୁ ଆଉ ଅଲଗା ଲୋକ ହେବେ, ତାପର ବର୍ଷକୁ ଆଉ ଅଲଗା ହେବେ, ସମସ୍ତେ ଦାୟିତ୍ୱ ନେବେ।